ସିୟୋନର ସନ୍ତାନମାନେ ଜାଗ୍ରତ ହୋଇଅଛନ୍ତି ଏବଂ ସାରା ବିଶ୍ୱରେ ସୁସମାଚାର ପ୍ରଚାରରେ ନିଷ୍ଠାର ସହିତ ଅଂଶଗ୍ରହଣ କରୁଅଛନ୍ତି। ପିତାଙ୍କ ଦ୍ୱାରା ଦିଆଯାଇଥିବା ଜୀବନର ବହୁମୂଲ୍ୟ ସତ୍ୟର ଘୋଷଣା କରିବା ଏବଂ ଅନେକ ଆତ୍ମାଙ୍କୁ ପରମେଶ୍ୱରଙ୍କ ପାର୍ଶ୍ୱରେ ନେତୃତ୍ୱ କରିବାର କାର୍ଯ୍ୟ ଜଗତକୁ ଗୁଞ୍ଜରିତ କରୁଅଛି। ଆମେ ଦେଖିପାରୁଅଛୁ ଯେ ବାକ୍ୟର ଆଜ୍ଞାକାରିତା ଅଦ୍ଭୁତ ଚମତ୍କାର ଆଣୁଅଛି। ଏହି ସମୟରେ ଯେତେବେଳେ ଭବିଷ୍ଯବାଣୀ ଅନୁଯାୟୀ ଅନେକ ବିପତ୍ତି ଘଟୁଅଛି, ଆମ୍ଭମାନଙ୍କୁ ସଂସାରର ଲୋକମାନଙ୍କୁ ବିଶ୍ୱାସ ରଖିବା ନିମନ୍ତେ ପ୍ରସ୍ତୁତ କରିବା ଆବଶ୍ୟକ, ଯାହାଦ୍ୱାରା ସେମାନେ ବିପତ୍ତିରୁ ରକ୍ଷା ପାଇପାରିବେ ଏବଂ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବେ। କ'ଣ ଆପଣ ନୂତନ ନିୟମର ସେବକ ନୁହନ୍ତି, ଯେଉଁମାନେ ବିପତ୍ତି ସମୟରେ ନିରାଶ ହୋଇ ମୃତ୍ୟୁବରଣ କରୁଥିବା ଅନେକ ଆତ୍ମାଙ୍କୁ ପରିତ୍ରାଣର ସୁସମାଚାର ପ୍ରଦାନ କରନ୍ତି? ସ୍ୱର୍ଗରାଜ୍ୟର ପୁତ୍ର ଓ କନ୍ୟା ରୂପରେ ଆପଣା କାର୍ଯ୍ୟକୁ ନିଷ୍ଠାର ସହିତ ସମ୍ପନ୍ନ କରିବା ଦ୍ୱାରା ଆପଣଙ୍କୁ ସ୍ୱର୍ଗରାଜ୍ୟରେ ପୁରସ୍କାର ପ୍ରାପ୍ତ ହେବ। ଯେତେବେଳେ ଜଣେ ଆତ୍ମାର ବାପ୍ତିସ୍ମ ହୋଇଥାଏ, ତେବେ ଏପରି ଆନନ୍ଦ ହୋଇଥାଏ ଯେପରିକି ଆମେ ସମଗ୍ର ଜଗତକୁ ପ୍ରାପ୍ତ କରିଅଛୁ। ଆମେ ଆନନ୍ଦିତ ହୋଇଥାଉ କାରଣ ଫଳ ଆମ୍ଭମାନଙ୍କର କଠିନ ପରିଶ୍ରମ, ପ୍ରୟାସ, ଯନ୍ତ୍ରଣା, ଭକ୍ତି ଏବଂ ସେହି ଆତ୍ମା ନିମନ୍ତେ କ୍ଳାନ୍ତ ଅନୁଭବ କରୁଥିବା ଆମ୍ଭମାନଙ୍କର ହୃଦୟର ପରିଣାମ ଅଟେ। ଆମ୍ଭେମାନେ ଏକାଠି ଆନନ୍ଦ କରିଥାଉ କାରଣ ଆମ୍ଭେମାନେ ଏକ ଆତ୍ମାଙ୍କଠାରେ ଏକ ଶରୀର ଅଟୁ। ଭବିଷ୍ଯବାଣୀ ଅନୁଯାୟୀ ଯାଅ ଏବଂ ସମସ୍ତ ଜାତିର ଲୋକଙ୍କୁ ସୁସମାଚାର ପ୍ରଚାର କର। ସଦସ୍ୟମାନେ ସ୍ୱଳ୍ପକାଳୀନ ମିଶନରେ ଯାଇ ଅନେକ ଆତ୍ମାଙ୍କ ନେତୃତ୍ୱ ପରମେଶ୍ୱରଙ୍କ ନିକଟକୁ କଲେ। ଏହି କାରଣରୁ ସାରା ସଂସାରରେ ସିୟୋନର ସନ୍ତାନମାନେ ଏକତ୍ର ଆନନ୍ଦ କଲେ। ଏହା ଏଥିପାଇଁ ଅଟେ କାରଣ ଆମ୍ଭମାନଙ୍କ ଶରୀର ଫଳ ଉତ୍ପନ୍ନ କରିଥିଲା। ଯଦି ପରମେଶ୍ୱର ମସ୍ତକ ଅଟନ୍ତି, ତେବେ ଆମେ ସମସ୍ତେ ଶରୀରର ଅଙ୍ଗ ହୋଇଥାଉ। ପ୍ରତ୍ୟେକ ଜଣ ଆଖି, ନାକ, କାନ କିମ୍ବା ଅନ୍ୟାନ୍ୟ ବିଭିନ୍ନ ଅଙ୍ଗର ଭୂମିକା ଗ୍ରହଣ କରିଥାଏ। ଆସନ୍ତୁ ଆମେ ସେହି ଲୋକମାନଙ୍କୁ ନିଷ୍ଠାର ସହିତ ସୁସମାଚାର ପ୍ରଚାର କରିବା ଯେଉଁମାନଙ୍କୁ ଆମେ ନିଜ ନିଜ ସ୍ଥାନରେ ଭେଟିଥାଉ। ପୁରୁଷ ବୟସ୍କମାନେ ଆପଣା କର୍ମକ୍ଷେତ୍ରରେ କିମ୍ବା ବ୍ୟବସାୟରେ, ଛାତ୍ରମାନେ ବିଦ୍ୟାଳୟରେ, ସୈନ୍ୟ ସଦସ୍ୟମାନେ ଆପଣା ସେବାରେ ଏବଂ ମହିଳା ବୟସ୍କମାନେ ସେମାନଙ୍କ ପଡ଼ୋଶୀରେ। ପିତା କହିଲେ ଯେ ସୁସମାଚାର ପ୍ରଚାର କରୁଥିବା ମୁଖ ଏବଂ ସୁସମାଚାର ପ୍ରସାର କରିବା ନିମନ୍ତେ ଚାଲୁଥିବା ପାଦ ଉଭୟ ସୁନ୍ଦର ଅଟେ। ଏକ ସୁନ୍ଦର ମୁଖ ସହିତ ଶରୀରର ପ୍ରତ୍ୟେକ ଅଙ୍ଗକୁ ଆତ୍ମାମାନଙ୍କୁ ବଞ୍ଚାଇବା ନିମନ୍ତେ ଏକ ସଙ୍ଗେ ନିଷ୍ଠାର ସହିତ କାର୍ଯ୍ୟ କରିବା ଉଚିତ। ଆମ୍ଭେମାନେ ପରମେଶ୍ୱରଙ୍କ ପ୍ରେମରେ ଏକ ଅଟୁ। ଯେତେବେଳେ କିଛି ସୁଖଦ ଘଟଣା ଘଟେ, ତେବେ ସମସ୍ତ ଶରୀର ଆନନ୍ଦିତ ହୁଏ। କାନ ଖୁସିର ସୁସମାଚାର ଶୁଣିଥାଏ ଏବଂ ଚକ୍ଷୁ ଖୁସିର ଦୃଶ୍ୟ ଦେଖାଇଥାଏ। ଯେତେବେଳେ ଆମ ପାଦର ତଳିପା ବିଷୟରେ ପ୍ରଶ୍ନ ଆସିଥାଏ, ତେବେ ଆମେ ତାହାକୁ ବହୁତ କମ୍ ଦେଖିଥାଉ, କିନ୍ତୁ ସେଗୁଡ଼ିକ ବିନା ଆମେ କଦାପି ଚାଲିପାରିବା ନାହିଁ। ଯେହେତୁ ଆମେ ଏକ ଶରୀର ଅଟୁ, ତେଣୁକରି ପ୍ରତ୍ୟେକ ଅଙ୍ଗ ବହୁମୂଲ୍ୟ ଅଟେ। ଯେତେବେଳେ ଗୋଟିଏ ଅଙ୍ଗରେ ଆଘାତ ଲାଗିଥାଏ, ତେବେ ସମସ୍ତ ଶରୀର ଯନ୍ତ୍ରଣା ଅନୁଭବ କରିଥାଏ। ଯେତେବେଳେ ମସ୍ତକ ଯନ୍ତ୍ରଣା ସଂକେତ ପଠାଇଥାଏ, ସେତେବେଳେ ସମସ୍ତ ଶରୀର ଏହା ଉପରେ ଧ୍ୟାନ କେନ୍ଦ୍ରିତ କରିଥାଏ ଏବଂ ଏକା ସାଙ୍ଗରେ ଯନ୍ତ୍ରଣା ଭୋଗ କରିଥାଏ। ଶରୀରର ଏପରି କୌଣସି ଅଙ୍ଗ ନାହିଁ ଯାହାକୁ ଅପ୍ରିୟ ମନେ କରିପାରିବା। ଏଥିପାଇଁ ଦୟାକରି ଭାଇ ଓ ଭଉଣୀମାନଙ୍କ ପ୍ରତି ହିଂସା କିମ୍ବା ଈର୍ଷା କରନ୍ତୁ ନାହିଁ, ବରଂ ପ୍ରେମରେ ଏକତ୍ରିତ ହୁଅନ୍ତୁ। ଯଦି ଆପଣ ପବିତ୍ର ଆତ୍ମାରେ ଦୟାଳୁ ଶବ୍ଦ କହୁଅଛନ୍ତି, ଯାହାକି ବିଶ୍ୱାସକୁ ବଢ଼ାଇଥାଏ, ଶକ୍ତି ଦିଏ ଏବଂ ଶୁଣିବା ଲୋକଙ୍କ ପ୍ରତି ଅନୁଗ୍ରହ କରିଥାଏ, ତେବେ ସଦସ୍ୟମାନେ ଅଧିକ ଫଳ ଉତ୍ପନ୍ନ କରିବେ। ଯେହେତୁ ପରମେଶ୍ୱର କହନ୍ତି, ନମ୍ରମାନେ ପରିତ୍ରାଣ ପ୍ରାପ୍ତ ହେବେ, ଦୟାକରି ଭାଇ ଓ ଭଉଣୀମାନଙ୍କ ପ୍ରତି ବିଚାରଶୀଳ ହୁଅନ୍ତୁ ଏବଂ ସେମାନଙ୍କୁ ନମ୍ର ହୃଦୟ ଏବଂ ନମ୍ର ଶବ୍ଦ ସହିତ ଉତ୍ସାହିତ କରନ୍ତୁ। ଯଦି ଆପଣ ଏହାକୁ ଆପଣା ବିଚାର କରନ୍ତି, ତେବେ ଆପଣ ଫଳ ଉତ୍ପନ୍ନ କରିବାରେ ଧୀର ହୋଇଯିବେ, କିନ୍ତୁ ଯଦି ଆପଣଙ୍କ ପାଖରେ ପରମେଶ୍ୱରଙ୍କ ହୃଦୟ ଅଛି, ତେବେ ଆପଣ ଫଳ ଉତ୍ପନ୍ନ କରିପାରିବେ। ଦୟାକରି ପରମେଶ୍ୱରଙ୍କ ବାକ୍ୟକୁ ଯେପରି ଅଛି ସେହିପରି ବଳିଦାନ ଏବଂ ପ୍ରେମର ହୃଦୟ ସହିତ ପ୍ରଚାର କରନ୍ତୁ, ଯେପରି ଖ୍ରୀଷ୍ଟ ନିଜକୁ ନମ୍ର କଲେ ଏବଂ ଆପଣଙ୍କ ପ୍ରାଣକୁ ରକ୍ଷା କରିବା ନିମନ୍ତେ କ୍ରୁଶରେ ମୃତ୍ୟୁ ପର୍ଯ୍ୟନ୍ତ ନିଜକୁ ବଳିଦାନ କଲେ, ତେବେ ଆପଣ ନିଶ୍ଚିତ ଭାବରେ ଫଳ ଉତ୍ପନ୍ନ କରିପାରିବେ। ପିତା ବର୍ତ୍ତମାନ ମଧ୍ୟ ଆମ୍ଭମାନଙ୍କ ନିମନ୍ତେ ସ୍ୱର୍ଗର ସୁନ୍ଦର ଗୌରବକୁ ପ୍ରସ୍ତୁତ କରୁଅଛନ୍ତି, ଯାହା ଆମ୍ଭେମାନେ ନା ଦେଖିଅଛୁ ଏବଂ ନା ଶୁଣିଅଛୁ। ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଆପଣଙ୍କୁ ଆତ୍ମସନ୍ତୋଷରେ ପଡ଼ିବା ଉଚିତ ନୁହେଁ କିମ୍ବା ଏପରି କାର୍ଯ୍ୟଗୁଡ଼ିକରେ ଲିପ୍ତ ହେବା ଉଚିତ ନୁହେଁ ଯାହାକି ନୈତିକତା ଏବଂ ନୈତିକ ମାନକକୁ ଅପମାନିତ କରିଥାଏ, ବରଂ ପାପର ଦାଗରୁ ପରିବର୍ତ୍ତିତ ହୋଇ ପରମେଶ୍ୱରଙ୍କ ପୁତ୍ର ଓ କନ୍ୟା ରୂପରେ ପରିବର୍ତ୍ତିତ ହେବା ଉଚିତ, ଯେଉଁମାନେ ସୁନ୍ଦର ଏବଂ ଉତ୍ତମ ଅଟନ୍ତି। ଦୟାକରି 5 ଜଣ ସୁବୁଦ୍ଧି କନ୍ୟାଙ୍କ ପରି ବିଶ୍ୱାସର ତେଲ ପ୍ରସ୍ତୁତ କରନ୍ତୁ, ଯାହାଦ୍ୱାରା ଆପଣ ପରମେଶ୍ୱରଙ୍କ ପରି ଏକ ସୁନ୍ଦର ଆତ୍ମିକ ଶରୀରରେ ରୂପାନ୍ତରିତ ହୋଇପାରିବେ ଏବଂ ସ୍ୱର୍ଗରେ ପ୍ରବେଶ କରିବା ନିମନ୍ତେ ଆପଣଙ୍କଠାରେ କୌଣସି ଅଭାବ ନ ହେଉ। ମୋତେ ଆଶା ଅଛି ଯେ ଆପଣ ଲୋକଙ୍କୁ ଅନୁତାପ ପ୍ରତି ନେତୃତ୍ୱ କରିବେ, ଯାହାଦ୍ୱାରା ପରମେଶ୍ୱରଙ୍କଠାରୁ ପ୍ରଚୁର ପ୍ରେମ ପ୍ରାପ୍ତ କରିପାରିବେ ଏବଂ ଅନନ୍ତକାଳ ପର୍ଯ୍ୟନ୍ତ ପରମେଶ୍ୱରଙ୍କଠାରେ ଗୌରବ ଲାଭ କରିପାରିବେ।